ହାଇ ଫ୍ରେଣ୍ଡସ୍, ମୁଁ ଅବନୀ ପ୍ରଧାନ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମା ଯୋଗମାୟା ଅବନୀ ପ୍ରଧାନ ୟୁଟ୍ୟୁବ ଚ୍ୟାନେଲକୁ। ତାହେଲେ ଆଜି ଆସନ୍ତୁ ଜାଣିବା ଦୁବ ଘାସର ଆୟୁର୍ବେଦୀୟ ଔଷଧୀୟ ଗୁଣ ସମ୍ପର୍କରେ। ଏହି ଦୁବ ଘାସର ଆୟୁର୍ବେଦୀୟ ଔଷଧୀୟ ଗୁଣ ଏଇଟା ହେଉଛି ଆମ ଚ୍ୟାନେଲରେ ଦୁବ ଘାସର ପାର୍ଟ 2 ଭିଡ଼ିଓ। କାରଣ ଏହା ପୂର୍ବରୁ ମୁଁ ଆପଣଙ୍କୁ ଆଉ ଗୋଟିଏ ଭିଡ଼ିଓ ମଧ୍ୟ ପ୍ରସ୍ତୁତ କରିଥିଲି ଏହି ଦୁବ ଘାସ ବାବଦରେ। କିନ୍ତୁ ଦୁବର ଆହୁରି ଅନେକ ଆୟୁର୍ବେଦୀୟ ଔଷଧୀୟ ଗୁଣ ଅଛି, ଯାହାକି ଆପଣମାନଙ୍କ ପାଖରେ ପହଞ୍ଚି ପାରିନଥିଲା। ତେଣୁ ପୁଣି ଥରେ ସେଇ ଭିଡ଼ିଓଟିକୁ ମୁଁ ଆପଣଙ୍କ ପାଖରେ ଆଉ ଯୋଉ କିଛି ଔଷଧୀୟ ଗୁଣ ରହିଛି ତାରି ଗୁଣ ସମ୍ପର୍କରେ ଆଜି ମୁଁ ଏହି ଭିଡ଼ିଓ ମାଧ୍ୟମରେ ଉପସ୍ଥାପନ କରୁଛି। ତାହେଲେ ଚାଲନ୍ତୁ ଜାଣିବା ଦୁବ ଘାସର ଆୟୁର୍ବେଦ ଔଷଧ ଗୁଣ କଣ ଅଛି। ଦେଶ ଭେଦରେ ନାମ: ହିନ୍ଦୀରେ ଦୁବ, ବଙ୍ଗଳା ଦୁର୍ବାଘାସ, ସଂସ୍କୃତ ଦୁର୍ବା, ଶତପର୍ବା, ସହସ ବିର୍ଜା, ଅନନ୍ତା, ତେଲୁଗୁରେ ଦୁର୍ବାଲୁ, ଗିରିକେଗନି। ତାହେଲେ ଏଥର ଆସନ୍ତୁ ଜାଣିବା ଏହି ଉଦ୍ଭିଦଟିର ପରିଚୟ। ଭାରତୀୟ ହିନ୍ଦୁ ଧର୍ମରେ ଦୁବଘାସର ବ୍ୟବହାର ରହିଛି। ଏହା ଏକ ପବିତ୍ର ଉଦ୍ଭିଦ ଭାବେ ଗଣନା କରାଯାଇଥାଏ। ବନ୍ଦାପନା ଠାରୁ ଆରମ୍ଭ କରି ହୋମ, ଯଜ୍ଞ, ପୂଜା, ଆରାଧନା, ବିବାହ ଇତ୍ୟାଦି ସମସ୍ତ ପ୍ରକାର କାର୍ଯ୍ୟରେ ଦୁବ ସହିତ ବରକୋଳି ପତ୍ର, ଅରୁଆ ଚାଉଳ, ହଳଦୀ ଗୁଣ୍ଡ ଏକତ୍ରିତ କରି ବ୍ୟବହାର କରାଯାଇଥାଏ। ଦୁବର ବ୍ୟବହାର ଏତେ ବେଶୀ ଯେ ତାକୁ ଚିହ୍ନିବା ସମସ୍ତଙ୍କ ପକ୍ଷରେ ଭାରି ସହଜ। ତେଣୁ ଏହାର ବିସ୍ତୃତ ପରିଚୟର ବିବରଣୀ ଅନାବଶ୍ୟକ। ତାହେଲେ ଏଥର ଆସନ୍ତୁ ଜାଣିବା ବିଭିନ୍ନ ରୋଗରେ ଏହା କିପରି ବ୍ୟବହାର କରାଯାଇଥାଏ। ରକ୍ତସ୍ରାବ ଉପଶମ ପାଇଁ କଟା ଘାରୁ ରକ୍ତସ୍ରାବ ହେଉଥିଲେ ଦୁବ ପତ୍ରକୁ ଚିକଣ କରି ବାଟି ଲେପନ କଲେ ରକ୍ତସ୍ରାବ ବନ୍ଦ ହୋଇଥାଏ। ମୁଣ୍ଡ ବ୍ୟଥା ଉପଶମ ପାଇଁ ଯେକୌଣସି କାରଣରୁ ମୁଣ୍ଡ ବ୍ୟଥା ହେଉଥିଲେ ଅରୁଆ ଚାଉଳ ଓ ସବୁଜ ଦୁବ ସମାନ ସମାନ ଅନୁପାତ ଏକତ୍ରିତ ବାଟି ଲଲାଟରେ ଲେପନ କଲେ ରୋଗୀ ଆରୋଗ୍ୟ ଲାଭ କରିଥାଏ। ଅଧକପାଳି ମୁଣ୍ଡ ବ୍ୟଥା ହେଉଥିଲେ ଦୁବ ଘାସର ରସ 1 ଚାମଚରେ 2-3 ବୁନ୍ଦା ମହୁ ମିଶାଇ ନାସା ରନ୍ଧ୍ରରେ 2-3 ଟୋପା ପକାଇ ରୋଗୀକୁ ଅଧଘଣ୍ଟା ପର୍ଯ୍ୟନ୍ତ ଶୁଆଇ ରଖିଦେବ। ଫଳରେ ରୋଗୀର ଅଧକପାଳି ମୁଣ୍ଡ ବ୍ୟଥା ଯନ୍ତ୍ରଣା ହ୍ରାସ ହୋଇଯିବ। ନାସିକା ରକ୍ତସ୍ରାବ ପାଇଁ ଦୁବ ଘାସର ରସ 2 ଟୋପା କରି ନାସିକା ରନ୍ଧ୍ରରେ ପକାଇ ରୋଗୀକୁ ଅଧଘଣ୍ଟା ପର୍ଯ୍ୟନ୍ତ ଶୁଆଇ ରଖିଲେ ରକ୍ତସ୍ରାବ ବନ୍ଦ ହୋଇଥାଏ। ବିସର୍ପ ବ୍ରଣ ପାଇଁ ଦୁବ ରସ ଅଧ କପ୍ ସହିତ ଗୁଆ ଘିଅ 100 ଗ୍ରାମ ପାକ କରି ଏହି ଘୃତକୁ ଲଗାଇଲେ ବିସର୍ପ ବ୍ରଣ 5-7 ଦିନ ଭିତରେ ନିବାରିତ ହୋଇଥାଏ। ରକ୍ତପିତ୍ତ ନିବାରଣ ପାଇଁ ପତ୍ର, କାଣ୍ଡ, ମୂଳ ସମୂହକୁ ଏକତ୍ରିତ କରି ଭଲ ଭାବରେ ସଫା କରି ଖରାରେ ଶୁଖାଇବ। ତାକୁ ଗୁଣ୍ଡ କରି ପାଉଡର କରି ଛାଣିଦେବ। ଉକ୍ତ ପାଉଡରକୁ ଅଧ ଚାମଚ ମହୁରେ ମିଶାଇ ପ୍ରତିଦିନ ଥରେ ଲେଖାଏଁ ସେବନ କଲେ 10-15 ଦିନ ଭିତରେ ରକ୍ତପିତ୍ତ ପ୍ରଶମିତ ହୋଇଥାଏ। ଚର୍ମ ରୋଗ ନିବାରଣ ପାଇଁ ଦୁବ ରସ 10ରୁ 20 ଗ୍ରାମ, ରାଶି ତେଲ, ଦୁବ ରସ 10ରୁ 20 ଗ୍ରାମ, ରାଶି ତେଲ ଦୁବ ରସର 4 ଗୁଣ ଏକତ୍ରିତ କରି ଯଥାବିଧି ପାକ କରି ସଫା ବୋତଲରେ ସାଇତି ରଖିବ। ଏହି ତୈଳକୁ ନିୟମିତ ଭାବେ 10-15 ଦିନ କାଛୁ କୁଣ୍ଡିଆ ଏପରିକି ବିଞ୍ଚି ଘାରେ ଲଗାଇଲେ ରୋଗୀ ଚର୍ମରୋଗ ଯନ୍ତ୍ରଣାରୁ ମୁକ୍ତି ପାଇଥାଏ। ରଜରୋଧ ନିବାରଣ ପାଇଁ ଯେଉଁ ସ୍ତ୍ରୀ ଲୋକଙ୍କର ଯଥା ସମୟରେ ଋତୁସ୍ରାବ ହୁଏ ନାହିଁ କିମ୍ବା ଯେଉଁମାନଙ୍କର ରଜରୋଧ ହୋଇଥାଏ, ସେମାନଙ୍କୁ ସବୁଜ ଦୁବ 10ରୁ 15 ଗ୍ରାମ ଚାଉଳ ଅଧପା ସହିତ ବାଟି ଚକୁଳି କରି ପ୍ରତିଦିନ ଖାଇବାକୁ ଦେଲେ ଅତିଶୀଘ୍ର ରଜ ପ୍ରବୃତ୍ତ ହୋଇଥାଏ। ମୂତ୍ରରୋଧ ଉପଶମ ପାଇଁ ଶୁକ୍ଳ ଦୁବ 8 ଗ୍ରାମ 2.5 ଲିଟର ପାଣି ଏକତ୍ର ସିଦ୍ଧ କରି ଯେତେବେଳେ ତାହା 1/4 ହୋଇଯିବ ତାକୁ ଛାଣିବ। ଏହି କ୍ୱାଥ ଶୀତଳ ହେବା ପରେ ଚିନି 2-3 ଚାମଚ ଓ ମହୁ 2-3 ଚାମଚ ମିଶାଇ ପାନ କଲେ ମୂତ୍ରରୋଧ ନିବାରିତ ହୋଇଥାଏ। ଫ୍ରେଣ୍ଡସ୍, ଆପଣମାନେ ତ ଆଜି ଜାଣିଲେ ଦୁବର ଆୟୁର୍ବେଦୀୟ ଔଷଧୀୟ ଗୁଣ ସମ୍ପର୍କରେ ଭିଡ଼ିଓ ପାର୍ଟ 2ରେ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥାଏ ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିବେ ଏବଂ କମେଣ୍ଟସ୍ ମଧ୍ୟ କରିବେ, କାରଣ ଆପଣଙ୍କର କମେଣ୍ଟସର ଉତ୍ତର ନିଶ୍ଚିତ ଭାବରେ ରିପ୍ଲାଏ ମାଧ୍ୟମରେ ଦେବୁ। ଏବଂ ତତ୍ସଙ୍ଗେ ସଙ୍ଗେ ଯଦି ଏପର୍ଯ୍ୟନ୍ତ ବି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ତଳେ ଥିବା ଲାଲ ବଟନ ଏବଂ ତାପରେ ଘଣ୍ଟି ଅପସନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଏବଂ ତତ୍ସଙ୍ଗେ ସଙ୍ଗେ ଯଦି ଭିଡ଼ିଓ ଗୁଡ଼ିକ ସେୟାର କରୁନାହାନ୍ତି ତାହେଲେ ନିଶ୍ଚିତ ଭାବରେ ସେୟାର କରିବେ, କାରଣ ଆପଣଙ୍କର ଗୋଟିଏ ସେୟାର ଅନ୍ୟ କାହାରି ଜୀବନରେ ନିଶ୍ଚିତ ଭାବରେ ଉପକାର ଆଣିଦେବ। ତେଣୁ ସେୟାର କରିବାକୁ ଜମା ଭୁଲିବେନି। ତେବେ ଆଉ ଗୋଟିଏ ଭିଡ଼ିଓ ଆଣିବା ପର୍ଯ୍ୟନ୍ତ ମୁଁ ରହୁଛି ଆପଣମାନଙ୍କର ଚିରପରିଚିତ ଅବନୀ ପ୍ରଧାନ। ନମସ୍କାର।